ଚାଲନ୍ତୁ ଆଜି ଜାଣିବା ସ୍ତ୍ରୀମାନଙ୍କର ଶୁଭ ଏବଂ ଅଶୁଭ ଗୁଣର ଲକ୍ଷଣ ଗୁଡ଼ିକ ବିଷୟରେ। ମିଠା କଥାବାର୍ତ୍ତା କରୁଥିବା ପତ୍ନୀ, ଯିଏ ସମସ୍ତଙ୍କ ସହିତ ପ୍ରେମର ସହିତ କଥା ହୁଅନ୍ତି, ସେ ଘରେ ଶାନ୍ତି ଏବଂ ସୁଖ ଆଣନ୍ତି। ଜଣେ ପତ୍ନୀ ଯିଏ ତାଙ୍କ ସ୍ୱାମୀକୁ ସମ୍ମାନ କରନ୍ତି, ତାଙ୍କୁ ଘରର ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ଜଣେ ଧାର୍ମିକ ଏବଂ ସଂସ୍କୃତି ସମ୍ପନ୍ନ ପତ୍ନୀ, ଯିଏ ପ୍ରତିଦିନ ସକାଳେ ଏକ ପ୍ରାର୍ଥନା ଦୀପ ଜାଳିଥାଏ, ଘର କେବେ ବି ଗରିବ ହୁଏ ନାହିଁ। ଜଣେ ସ୍ତ୍ରୀ ଯିଏ ସରଳତାକୁ ଭଲ ପାଏ, ପ୍ରଦର୍ଶନରୁ ଦୂରରେ କିନ୍ତୁ ହୃଦୟରେ ଧନୀ। ଜଣେ ଜ୍ଞାନୀ ସ୍ତ୍ରୀ ଯିଏ ପ୍ରତ୍ୟେକ ପରିସ୍ଥିତିରେ ସଂଯମତା ବଜାୟ ରଖେ, ତାଙ୍କୁ ଜଣେ ପ୍ରକୃତ ସାଥୀ ବୋଲି ବିବେଚନା କରାଯାଏ। ଜଣେ ଖୁସି ସ୍ତ୍ରୀ ଯିଏ ହସ ସହିତ ଘରର ପରିବେଶକୁ ହାଲୁକା କରିଥାଏ, ସେହି ଘର ସ୍ୱର୍ଗ ହୋଇଯାଏ। ଜଣେ ପତ୍ନୀ ଯିଏ ଅନ୍ୟମାନଙ୍କୁ ସମ୍ମାନ କରନ୍ତି, ତାଙ୍କ ଶ୍ୱଶୁର ଏବଂ ତାଙ୍କ ପିତାମାତା ଉଭୟଙ୍କ ପାଇଁ ସମ୍ମାନ ଆଣନ୍ତି। ଜଣେ ସ୍ତ୍ରୀ ଯିଏ ଘର କାମରେ ଦକ୍ଷ, ଯିଏ ଘରକୁ ସଜାଡ଼ି ରଖନ୍ତି, ସେ ଦେବୀ ଲକ୍ଷ୍ମୀଙ୍କ ପରି। ଜଣେ ସନ୍ତୁଷ୍ଟ ସ୍ତ୍ରୀ ଯିଏ ତାଙ୍କ ପାଖରେ ଯାହା ଅଛି ସେଥିରେ ଖୁସି, ସେ ଜୀବନରେ ଖୁସି ଆଣନ୍ତି। ଜଣେ ସ୍ତ୍ରୀ ଯିଏ ଘରେ ବିଶ୍ୱାସ ଏବଂ ଆଶୀର୍ବାଦ ଉଭୟକୁ ପ୍ରୋତ୍ସାହିତ କରେ। ଜଣେ ଦୟାଳୁ ସ୍ତ୍ରୀ ଯିଏ ଅନ୍ୟମାନଙ୍କ ଦୁଃଖ ବୁଝନ୍ତି, ସେ ଘରକୁ ସୁରକ୍ଷା ଦିଅନ୍ତି। ଜଣେ ଧୈର୍ଯ୍ୟବାନ ସ୍ତ୍ରୀ ଯିଏ କଷ୍ଟକର ସମୟରେ ମଧ୍ୟ ଶାନ୍ତ ରହେ, ପରିବାରର ଢାଲ। ଜଣେ ସମର୍ପିତ ଏବଂ କର୍ତ୍ତବ୍ୟପରାୟଣ ସ୍ତ୍ରୀ, ଲକ୍ଷ୍ମୀ ସର୍ବଦା ଘରେ ବାସ କରନ୍ତି। ଜଣେ ସ୍ତ୍ରୀ ଯିଏ ତାଙ୍କ ସ୍ୱାମୀଙ୍କୁ ତାଙ୍କ କାମରେ ସମର୍ଥନ କରନ୍ତି, ତାଙ୍କ ଭାଗ୍ୟରେ ସମୃଦ୍ଧି ଆଣନ୍ତି। ଜଣେ ସୁବ୍ୟବହାରୀ ଏବଂ ନମ୍ର ସ୍ତ୍ରୀ, ତାଙ୍କ କଥା ହିଁ ଆଶୀର୍ବାଦ ହୋଇଥାଏ। ଚାଲନ୍ତୁ ଜାଣିବା ସ୍ତ୍ରୀମାନଙ୍କର ଅଶୁଭ ଗୁଣର ଲକ୍ଷଣ। ଜଣେ କ୍ରୋଧ ସ୍ତ୍ରୀ ଯିଏ ଛୋଟ ଛୋଟ କଥାରେ କ୍ରୋଧିତ ହୁଏ, ସେ ଘରର ସୌଭାଗ୍ୟକୁ ନଷ୍ଟ କରିଦିଏ। ମିଛ କହୁଥିବା ସ୍ତ୍ରୀ ଧୀରେ ଧୀରେ ପରିବାରର ମୂଳଦୁଆକୁ ହଲାଇ ଦିଏ। ଜଣେ ଅହଙ୍କାରୀ ସ୍ତ୍ରୀ ଯିଏ ମୁଁ ଏବଂ ମୋରରେ ଫସି ରହିଥାଏ, ଘରର ସନ୍ତୁଳନକୁ ବିଗାଡ଼ି ଦିଏ। ଜଣେ କଥାବାର୍ତ୍ତା କରୁଥିବା ସ୍ତ୍ରୀ ଯିଏ ସବୁଠି ଅନ୍ୟମାନଙ୍କ ବିଷୟରେ କଥାବାର୍ତ୍ତା କରେ। ଜଣେ ଅଧାର୍ମିକ ସ୍ତ୍ରୀ ଯିଏ ଧାର୍ମିକ ରୀତିନୀତି ଏବଂ ପ୍ରାର୍ଥନାକୁ ଏଡ଼ାଇ ଦିଏ, ସେ ଘରେ ଦାରିଦ୍ର୍ୟ ଆଣେ। ଜଣେ ଈର୍ଷାକୁ ସ୍ତ୍ରୀ ଯିଏ ଅନ୍ୟମାନଙ୍କର ଖୁସିରେ ଈର୍ଷା କରେ, ସେ କେବେ ବି ସୁଖ ପାଏ ନାହିଁ। ଜଣେ ଲୋଭୀ ସ୍ତ୍ରୀ ଯିଏ ସବୁବେଳେ ଅଧିକ ଇଚ୍ଛା କରେ, ସେ ଘରୁ ଶାନ୍ତି ହରଣ କରେ। ଜଣେ ଅଳସୁଆ ସ୍ତ୍ରୀ ଯିଏ କାମରେ ଧ୍ୟାନ ଦିଏ ନାହିଁ, ସେ ଲକ୍ଷ୍ମୀଙ୍କୁ ଦୂରେଇ ଦିଏ। ଜଣେ ମଦ୍ୟପ କିମ୍ବା ନିଶାଗ୍ରସ୍ତ ସ୍ତ୍ରୀ ଘରକୁ ନଷ୍ଟ କରିଦିଏ। ଜଣେ ଅବ୍ୟବସ୍ଥିତ ସ୍ତ୍ରୀ ଯିଏ ତାଙ୍କ ସ୍ୱାମୀଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେ ଘର ନଷ୍ଟ କରିଦିଅନ୍ତି। ଜଣେ ଅନ୍ୟମାନଙ୍କୁ ଖରାପ କହୁଥିବା ସ୍ତ୍ରୀ ଧୀରେ ଧୀରେ ନିଜ ସମ୍ପର୍କକୁ ଦୁର୍ବଳ କରିଦିଏ। ଜଣେ କଠୋର ଭାବରେ କହୁଥିବା ସ୍ତ୍ରୀ, ତାଙ୍କ କଥା ଘରର ଅମୃତକୁ ବିଷରେ ପରିଣତ କରିଦିଏ। ଜଣେ କୃତଘ୍ନ ସ୍ତ୍ରୀ ଯିଏ କୌଣସି ଉପକାର ଭୁଲିଯାଏ, ସେ ତା'ର ସୌଭାଗ୍ୟ ନଷ୍ଟ କରିଦିଏ। ଜଣେ ଅନୁଶାସନହୀନ ସ୍ତ୍ରୀ ଯିଏ ବଡ଼ମାନଙ୍କୁ ସମ୍ମାନ କରେ ନାହିଁ, ସେ ତା ଘରର ସୁଖ ହରାଇଥାଏ। ଜଣେ ଧୂର୍ତ୍ତ କିମ୍ବା ପ୍ରତାରକ ସ୍ତ୍ରୀ ଯିଏ ଛଳନା ଏବଂ ଚତୁରତାର ବିଶେଷଜ୍ଞ, ସେ ଘରର ଶାନ୍ତି ନଷ୍ଟ କରିଦିଏ। ଯଦି ଆପଣଙ୍କର ଏପରି ସ୍ତ୍ରୀ ଅଛି, ତେବେ ବୁଝନ୍ତୁ ଯେ ଘରେ ଲକ୍ଷ୍ମୀ ବାସ କରନ୍ତି।